ପେଣ୍ଡାଲ ଉପରେ ସତ୍ସଙ୍ଗ ମାଲିକ ଆମକୁ ଅର୍ଡ଼ର ଦେଲେ, ସେବଠାରୁ ଆମର ଦୁର୍ଘଟଣା ଘଟି ନାହିଁ।
ନାଇଁ, ଏଇଟା ହବ ନାହିଁ, ଏଇଟା ହବ ନାହିଁ। ଏଇଟା ହେଉଛି ମାନେ ମିରାକିଲ୍, ଏଇଟା ମିରାକିଲ୍ ଅନ୍ୟ।
ଗୋଟିଏ ଜୋରେ ବାବା ଜଣେ ପୂଜା କରିବାକୁ ଯାଉଛି, ହଠାତ୍ ଯାଇ ପହଞ୍ଚିଲା ମଠରେ, ବାବା ଗୋଟେ ପାଣି ପିଇବି। କିନ୍ତୁ ସେ ବାବାଙ୍କର ନିୟମ, ମୁଁ ଠାକୁର ପୂଜା ନ କଲେ କାହାକୁ କିଛି ସ୍ପର୍ଶ କରିବି ନାହିଁ। ସିଏ ବି ଗୋଟା ପରେ ଗୋଟା ପରେ ପୂଜା କରି ଚାହିଁଲେ, କିନ୍ତୁ ସେ ଲୋକଟି ଭାବିଲା, ଇଏ ବାବା ମୋତେ ପାଣି ଦବ ନାହିଁ, ମୋ ପ୍ରାଣ ଚାଲିଯିବ। ବାଧ୍ୟ ସେ ଲୋକ ଭାବିଲା କ'ଣ, ମୁଁ ଚାଲିଯିବି ଆଉ ନଈ ନଈ ତଟା ଦେଖାଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମର କୋଣାର୍କ ଗଣନାଟ୍ୟର ଏ ଯେଉଁ ଅନୁଷ୍ଠାନରେ ସୁନ୍ଦର କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ସତ୍ସଙ୍ଗ ଠାକୁର ଅନୁକୂଳ ଚନ୍ଦ୍ରଙ୍କ, ସେଇ ଭକ୍ତମାନେ ଶ୍ରଦ୍ଧାଳୁମାନେ ଅତି ଆନନ୍ଦରେ ଶାନ୍ତିର ସହ ବସିକି ଏଠି ଭୋଜନ କରୁଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଆଉ ଭକ୍ତମାନଙ୍କ ସହିତ ମଧ୍ୟ ଆମ କଳାକାର କର୍ମଚାରୀମାନେ ମଧ୍ୟ ଆଜି ଖାଇବେ, ଯେହେତୁ ଛୁଟି। ଆଜି ହେଉଛି ଆମର ଶେଷ ଦିନ। ଶେଷ ଦିନ ପାଇଁ ସୁନ୍ଦର ଆୟୋଜନ କରାଯାଇଛି ସତ୍ସଙ୍ଗର। କୋଣାର୍କ ଟିମ୍ରେ ଅନୁକୂଳ ଚନ୍ଦ୍ରଙ୍କର ମଞ୍ଚ ଉପରେ ସୁନ୍ଦର କାର୍ଯ୍ୟକ୍ରମ ବି କରାଯାଇଛି। ଆପଣମାନେ ସେ ଭିଜୁଆଲ୍ ମଧ୍ୟ ଦେଖିପାରିବେ। ତେବେ ଆସନ୍ତୁ, ଆମେ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କେତେ ଦୂରରୁ ଆସିଛନ୍ତି ଆଉ ବର୍ଷରେ କେତେ ଥର ଏହି କାର୍ଯ୍ୟକ୍ରମ କରାଯାଏ କୋଣାର୍କ ଟିମ୍ରେ, ଆଉ ସବୁ ଯାତ୍ରା ଅନୁଷ୍ଠାନରେ ଅନୁକୂଳ ଚନ୍ଦ୍ରଙ୍କର ଏଇ ଯେଉଁ ସୁନ୍ଦର ପ୍ରୟାସ କରୁଛନ୍ତି କି ନାହିଁ। ଆସନ୍ତୁ, ଆମେ ରାଜୁ ଭାଇ ଯିଏ ଅଛନ୍ତି ଆମ କୋଣାର୍କ ଗଣନାଟ୍ୟର ଡ୍ରେସର, ଯିଏ ଆଜିର ଆୟୋଜକ କହିଲେ ବି ଭୁଲ ହେବନି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରିବା, ରାଜୁ ଭାଇଙ୍କ ମୁହଁରୁ ଶୁଣିବା କେମିତି ରହୁଛି ଆଜିର ମୁହୂର୍ତ୍ତ। ବିଜୟ, ଆଜି କ'ଣ କ'ଣ ସବୁ ଜୟଗୁରୁ ଏତେ ସତ୍ସଙ୍ଗ ଆୟୋଜନ ଆଉ ସୁନ୍ଦର କୋଣାର୍କ ଗୋଟିଏ ପାର୍ଟି ଯେଉଁଠି ଏ ସୁନ୍ଦର କାମକୁ ପ୍ରଶ୍ରୟ ଦିଏ, ଆଜି କ'ଣ କ'ଣ ତଥାପି ପ୍ରୋଗ୍ରାମ ଆଜିର?
ହେଇଛି ଆମର ପ୍ରୋଗ୍ରାମର ଅରୁଆ ହେଇଛି, ଡାଲମା ଡାଲି ହେଇଛି, ମିକ୍ସଚର ହେଇଛି, ଖଟା ହେଇଛି।
ନା, ପୁରା ସାଧା ଉପରେ?
ହେଇଛି, ସାଧା ଉପରେ ଆଉ।
ନିରାମିଷ। ଗତକାଲି ଥିଲା ଆମିଷ ଉପରେ, ମଟନ୍ ଚିକେନ୍ ସବୁ କିଛି।
ଚିକେନ୍ ହେଇଥିଲା।
ଆଜି ପୁରା ସାଧା।
ପୁରା ସାଧା।
ଯାହା ଲାଷ୍ଟ 2 ଦିନ ପୁରା ମଜା ମସ୍ତିର ସହିତ। ରାତିରେ କ'ଣ ହେବ ମେଳା?
ରାତିରେ ହେବ କ୍ଷୀରି ପୁରୀ, ଏମିତି ଚଣା ତରକାରୀ।
ରାତିରେ ମଧ୍ୟ କ୍ଷୀରି ପୁରୀ ସବୁ ବନ୍ଦୋବସ୍ତ ଅଛି। ତାପରେ ସମସ୍ତେ ଖୁସି ମନରେ ଘରକୁ ଯିବେ।
ଯିବେ ଆଉ।
ଏଠି ମଧ୍ୟ ସବୁ ଅନୁକୂଳ ଚନ୍ଦ୍ରଙ୍କ ଫଟୋ ରଖିକି ପୂଜା ହେଇଥିଲା। ଆଉ ଇଏ ଥିଲେ ଆୟୋଜକ ମଣିଆନା। ଆଜି କ'ଣ କ'ଣ କେମିତି କ'ଣ ସବୁ ଥିଲା ଆୟୋଜନ, କ'ଣ କ'ଣ ହେଇଛି?
ଆଜି ମିକ୍ସଚର ହେଇଛି, ଖଟା ହେଇଛି, ଆଉ ଡାଲି ଆଉ ପାଏସ, ଆଉ ତାପରେ ପାମ୍ପଡ଼ ବ୍ୟବସ୍ଥା ହେଉଥିଲା। ବହୁ ଲୋକ ମନା କଲା ପରେ ପାମ୍ପଡ଼ଟା ବନ୍ଦ ହେଲା। ସବୁ ଚାଲିଛି। ଗରମ ସକାଶେ ଟିକେ କିଛି ଆଉ ଆଗେଇଥାନ୍ତା। ଆଉ କିଛି ଆଗେଇ ଆଜ୍ଞା, ନିଶ୍ଚୟ।
ପ୍ରବଳ ଗରମ ଲାଗୁଛି। ପ୍ରବଳ ଗରମ, ବର୍ଷା ବି ଟିକେ ନାହିଁ। ବର୍ଷା ରାଣୀ କୁଆଡ଼େ ଗଲେ, ତାଙ୍କର ଆଗମନ ହେଉନି। ରାଜୀବ ଭାଇ ହେଉଛନ୍ତି ଆମର କୋଣାର୍କ ଗଣନାଟ୍ୟ ଯିଏ ମୁଖ୍ୟ ଆୟୋଜକ କହିଲେ ଚଳେ।
ନା,
ଆଜିର ଆୟୋଜକ।
ଆମ ବାବୁ।
ତା କ'ଣ କେମିତି?
ସନ୍ଦେହ, କୋଣାର୍କ ନାଟ୍ୟର ମୁଖ୍ୟ, 180 ଭାଇଙ୍କ 80 ଲୋକଙ୍କର ଅନ୍ନଦାତା, ଯାହା କୁହନ୍ତି ବାପା, ବାପା ମା, ସେ ସବୁ କିଛି। କିନ୍ତୁ ତାଙ୍କ ଦୟାରେ ଏ ସତ୍ସଙ୍ଗ।
ଆଜି ଯୋଉ ଆଜି ଯୋଉ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସିଥିଲେ ଆଉ ଯୋଗ ଦେଇଥିଲେ, ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ ସମସ୍ତେ ଆସିଥିଲେ, କେମିତି ଆଜିର ଥିଲା ମାହୋଲ?
ମାହୋଲ ପୁରା ଥିଲା, ଜମେଇକି ଥିଲା। କୀର୍ତ୍ତନ ଆଉ ଯାଜନ ଆଉ, କିନ୍ତୁ ଟିକେ ଗରମ ଟିକେ ହେଲା, କିନ୍ତୁ ଆମ ମୁଣ୍ଡରେ କିଛି ପଶିଲା ନାହିଁ।
ତଥାପି ଦୂରରୁ ଆସିଥିଲେ ଭକ୍ତମାନେ?
ହଁ, ବହୁତ ଦୂର ଆସିଛନ୍ତି। ଭୁବନେଶ୍ୱରରୁ ଆଇଛନ୍ତି, ଢେଙ୍କାନାଳରୁ ଆଇଛନ୍ତି। ଭାଇ ଆମର ଚିହ୍ନା, ଢେଙ୍କାନାଳ ନା।
ସୁଦୂର ଢେଙ୍କାନାଳରୁ ଆସିଛନ୍ତି।
ହଁ, ଏ ସତ୍ସଙ୍ଗର ବାପି ଭାଇ ଜାଣେ ନା, କୀର୍ତ୍ତନ ବୋଇଲେ ୱାଲ।
ବାପି ଭାଇ, ଆପଣଙ୍କ ଘର କୋଉଠି ଭାଇ?
ଆମର ଏଇ ପାଖରେ ଟାଙ୍ଗିବନ୍ଧ। ନାଁ ହେଉଛି ଅମିତାଭ ସାମନ୍ତରାୟ, ଆଚାର୍ଯ୍ୟ ଦେବ ନାଁ ଦେଇଥିଲେ ମୋର। ଆଉ ସ୍ପେସିଫିକ୍ ଗଲେ ମୁଁ କୃଷ୍ଣାଙ୍କର ବହୁତ ବଡ଼, କାହିଁକିନା ମୁଁ ତାଙ୍କ ସବୁ ଯାକ ୟୁଟ୍ୟୁବରେ ସବୁ ଯାକ ଦେଖିଛି।
ଧନ୍ୟବାଦ। ଯାହା ହଉ, ଆମ ମାନେ ଯାତ୍ରା ଅନୁଷ୍ଠାନରେ ଏଇସବୁ କାମ ବିରଳ। ସତ୍ସଙ୍ଗକୁ ସମସ୍ତେ ଭକ୍ତ ଅଛନ୍ତି, କିନ୍ତୁ ମଞ୍ଚ ଉପରେ ପରିବେଷଣ କରିବା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ତ କ'ଣ କହିବାକୁ ଚାହିଁବେ?
ନା, ଏଇଟା ତ ବ୍ୟକ୍ତିଗତ ଭାବରେ ମୁଁ ମୋ ଲାଇଫରେ ବହୁତ ପ୍ରୋଗ୍ରାମ କରିଛି, କିନ୍ତୁ ସବୁଠୁ ଗୋଟେ ମଜାଦାର ଏଇ ଜିନିଷଟା ଲାଗେ ଗୋଟେ ଯାତ୍ରା ପେଣ୍ଡାଲରେ, କାହିଁକିନା ଯେଉଁଟା ରାତିରେ ପରଫର୍ମାନ୍ସ କରାଯାଏ ଯାତ୍ରାଟା।
ସେଇ ପେଣ୍ଡାଲ ଉପରେ ସ୍ପେସିଫିକ୍ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନାମ ସଂକୀର୍ତ୍ତନ ସତ୍ସଙ୍ଗ ହେବା, ଏଇଟା ଗୋଟେ ବହୁତ ହେଉଛି ମାନେ ଭାଗ୍ୟର କଥା। କାରଣ ପେଣ୍ଡାଲ ଉପରେ ଆଉ ପୁଣି ହଁ ଭାଇ କହୁଥିଲେ ଦୀର୍ଘ 17 ବର୍ଷ ହେଲାଣି ଯେ ସେଇ ପେଣ୍ଡାଲ ଉପରେ ହିଁ ହେଉଛି ତାଙ୍କର ସତ୍ସଙ୍ଗ। ଏଇଟା ଗୋଟେ ଛୋଟିଆ କଥା ନୁହଁ। ଏଇଟା ଆମର ସତ୍ସଙ୍ଗ ଗୁରୁ ଭାଇ କ'ଣ ଯେତିକି ଲୋକ ବି ଥିବେ, ସମସ୍ତେ ଖବରଟା ଜାଣିଲେ ନିଶ୍ଚିତ ଗୋଟେ ଖୁସି ହେବେ ଯେ ସତ୍ସଙ୍ଗଟା ଗୋଟେ ପେଣ୍ଡାଲ ଉପରେ ହେଉଛି, କୋଣାର୍କ ଗଣନାଟ୍ୟ ଯାତ୍ରା ପେଣ୍ଡାଲ ଉପରେ ସତ୍ସଙ୍ଗ ହେଉଛି।
ବିଶେଷ କରି ଆମ ଓନର, ୟାର ଯିଏ ସମ୍ପୂର୍ଣ୍ଣ ଶ୍ରେୟ ପାଇବା ହକଦାର ଯିଏ।
ଓନର
ତାଙ୍କର ଦେହ ଘରେ ଫ୍ୟାମିଲି ନମ୍ବର ଅଛି।
ତଳେ 3 ବର୍ଷ ତଳେ ନା କ'ଣ ଏଇଠି ସତ୍ସଙ୍ଗ ହେଇଥିଲା। ଖାଇବା ପିଇବା ସେ ସ୍କୁଲ ଘରେ ବି ହେଇଥିଲା। ଯାହା
ଆଉ ଗୋଟେ ଆର ଗୋଟେ ବହୁତ ବିଶେଷତ୍ୱ, ଗୋଟେ ଭଲ ଲାଗିଲା ଏ ଖବରଟା ଯେ ଆପଣଙ୍କର ଓନର ଯିଏ, ସିଏ ଆକୁ ସପୋର୍ଟ କରୁଛନ୍ତି। କାରଣ ପ୍ରାୟତଃ ନା ମୁଁ ଆ ପୂର୍ବରୁ ବହୁତ ମାନେ ଅପେରାରେ ବି ଯାଇଛି, ରହିଛି, ଜାଣିଛି ଜିନିଷ, କିନ୍ତୁ ଗୋଟେ ମାଲିକ ହିସାବରେ ସପୋର୍ଟ କରିବା, ସତ୍ସଙ୍ଗ ପାଇଁ ପରମିସନ ଦେବା ଗୋଟେ ପେଣ୍ଡାଲ ଉପରେ, ସେଇଟା ହେଉଛି ଗୋଟେ ବଡ଼ କଥା। ଏଇଟା ହିଁ ହେଉଛି ଗୋଟେ ବଡ଼ ମ୍ୟାଟର। ପେଣ୍ଡାଲ ଉପରେ ସତ୍ସଙ୍ଗ ହେବା ଛୋଟ କଥା ନୁହଁ ଗୋଟେ। କାରଣ ସତ୍ସଙ୍ଗ ବହୁତ ଜାଗାରେ ହେଇପାରେ। ଯେଉଁ ଭାଇ କହୁଥିଲେ କାଲି କେଉଁ ସ୍କୁଲ ଘରେ ହେଉଥିଲା, କାଲି କେଉଁଠି ଅଙ୍ଗନବାଡ଼ିରେ ହେଉଥିଲା, କିନ୍ତୁ ସ୍ପେସିଫିକ୍ ମାଲିକ ଯେ ପରମିସନ ଦେବା ଯେ ନାଇଁ ମୋ ସତ୍ସଙ୍ଗଟା ମୋ ପେଣ୍ଡାଲ ଉପରେ ହେବ, ଏଇଟା ଗୋଟେ ଛୋଟିଆ କଥା।
ଠିକ ଅଛି, ଠିକ ଅଛି।
ହଁ, କ'ଣ ବାବା?
ଅନୁଭୂତି କୁହ।
ମୁଁ ଏବେ ସତ୍ସଙ୍ଗରେ ଆଜି ଏବେ ନୂଆ ଜଏନ୍ କରିଛି, ହେଲେ ଦୀକ୍ଷା ନେଇନି, କାହିଁକିନା ମୋର ଏବେ 9 ବର୍ଷ ଅଛି। ଏହା ମାନେ ମୋତେ ସମସ୍ତଙ୍କୁ ସତ୍ସଙ୍ଗ ଯିଏ ଯିଏ ବି ଆମର ଅଛନ୍ତି ଗ୍ରୁପ୍ ମେମ୍ବର, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ମୋତେ ଜଏନ୍ କରାଇବା ପାଇଁ, ମାନେ ଆଜି ସମସ୍ତଙ୍କର
କୁନି ଭକ୍ତ, କୁନି ଭକ୍ତ, ଯାହା ହଉ ଗୋଟେ ଲିଟିଲ ଷ୍ଟାର, ମାନେ ଆଧ୍ୟାତ୍ମିକ ମନୋଭାବ ଅଛି।
କୋଣାର୍କ ଗଣନାଟ୍ୟ ଯେତେ ଆଡ଼ଭାନ୍ସ କରୁଛି, ଅନ୍ୟ ସବୁ କେଉଁଠି କରୁନି। ତାପରେ ମାନେ ବର୍ତ୍ତମାନ ଓଡ଼ିଶାରେ ବୋଧେ 100 ଟିମ୍ ଥିବେ, କିନ୍ତୁ ଏକମାତ୍ର କୋଣାର୍କ ଗଣନାଟ୍ୟର ସତ୍ସଙ୍ଗ।
ଛୋଟ ବଡ଼ ଅନୁଷ୍ଠାନ ଅନେକ
ଏଇଟା ହେଉଛି ମାନେ ପରମ ପିତାଙ୍କର ଅଶେଷ ଧନ୍ୟବାଦ। ମାନେ ତମର ମୋର କାହାର ନୁହେଁ, ଏଇଟା ହେଉଛି ପରମ ପିତାଙ୍କର ଆଶୀର୍ବାଦ ଥିଲେ ଏମିତି ହୁଏ, ନହେଲେ ହେଇପାରିବନି।
ଆଜ୍ଞା, ଯେତେବେଳେ ଆମର ସତ୍ସଙ୍ଗ ହେଉନଥିଲା, ଆମର ବର୍ଷକୁ ଗୋଟାଏ ଦୁଇଟା ମୁଣ୍ଡ ଯାଉଥିଲା। କୋଣାର୍କ ଗଣନାଟ୍ୟର ଆକ୍ସିଡେଣ୍ଟ ହେଉଥିଲା।
ଏଇ ଯେଉଁ ମାନେ ବାଲେଶ୍ୱର ଆକ୍ସିଡେଣ୍ଟ ହେଲା, ଗୋଟିଏ ଗୁରୁ ଭାଇ ବଞ୍ଚିଛି, ଗୋଟିଏ ଗୁରୁ ଭାଇ ବଞ୍ଚିଛି, କେହି ମାନେ ସେଥିରେ ଗୁରୁ ଭାଇ ନାହାନ୍ତି, ଗୋଟିଏ ଗୁରୁ ଭାଇ ଅଛି।
ସେ କହୁଛି, ଯେବେଠାରୁ ପେଣ୍ଡାଲ ଉପରେ ସତ୍ସଙ୍ଗ ମାଲିକ ଆମକୁ ଅର୍ଡର ଦେଲେ, ସେବେଠାରୁ ଆମର ଦୁର୍ଘଟଣା ଘଟି ନାହିଁ।
ନାଇଁ, ଏଇଟା ହବ ନାହିଁ, ଏଇଟା ହବ ନାହିଁ। ଏଇଟା ହେଉଛି ମାନେ ମିରାକିଲ୍, ଏଇଟା ମିରାକିଲ୍। ଅନ୍ୟମାନେ ଭାଇ ଗୁରୁ ଭାଇମାନେ ଯେଉଁମାନେ ଅନ୍ୟ ପବ୍ଲିକ ଅଛନ୍ତି ଜାଣିବେନି, କିନ୍ତୁ ଏଇଟା ହେଉଛି ମିରାକିଲ୍, ଯାହାକି ଜାଣିବେନି।
ହଁ, ନାଚିବା ନଚିବା ହଁ।
ଆସିଲେ ଆମର ବାବୁ ଭାଇ ସତ୍ସଙ୍ଗରେ ଆଉ ପୁରା ବିଶୁଦ୍ଧ ଶାକାହାରୀ ଜିନିଷ। ଖରା ହେଉଛି ତମକୁ ବାବୁ ଭାଇ। ଆଜି ସତ୍ସଙ୍ଗର ଗୋଟେ ସୁନ୍ଦର ଆୟୋଜନ, ଆୟୋଜନ ପରେ ଏଇ ଯେଉଁ ମାନେ ସ୍ୱାଦିଷ୍ଟ ଭୋଜନ ଅମୃତ ସମାନ।
ନିଶ୍ଚିତ।
କ'ଣ କହିବ ଆଜି?
ବହୁତ ଭଲ। ଇଏ ତ ସବୁ ଠାକୁରଙ୍କ ମହିମା। ଆଉ ତେଣୁକରି ଆମର ତ ପ୍ରତ୍ୟେକ ବର୍ଷ ଏ ହେଇ ଆସୁଛି, 17 ବର୍ଷ ହେଲା ଏ ସତ୍ସଙ୍ଗ ମେଳା ହେଉଛି। ଆଉ ମଧ୍ୟ ସତ୍ସଙ୍ଗର ଅନୁକୂଳ ଚନ୍ଦ୍ରଙ୍କର ଯେଉଁମାନେ ଦୀକ୍ଷିତ ସେ ଅଛନ୍ତି, ସେମାନଙ୍କର ଆପ୍ରାଣ ଉଦ୍ୟମ ଆଉ ଚେଷ୍ଟା, ଯିଏ ବି ତାଙ୍କର ଭକ୍ତ ଏଠି ଅଛନ୍ତି, ତାଙ୍କର ଦୀକ୍ଷିତ ଅଛନ୍ତି, ସେମାନେ ବହୁତ ସମୟ ମାନେ ପ୍ରତ୍ୟେକ ବର୍ଷ ଏଇଭଳି ଆୟୋଜନ କରିଥାନ୍ତି ଲାଗିକି ବହୁତ ଉଦ୍ୟମ ତାଙ୍କର। ଆଗରୁ ମହେନ୍ଦ୍ର ବାବୁ ଥିଲେ, ତାଙ୍କର ବି ବହୁତ ଭୂମିକା ରହୁଥିଲା। ଆଉ ଏଠି ବିଶେଷ କରିକି ଆମର ତ ରାଜୁବାବୁ ବି ପୁରୁଣା ଲୋକ ଅଛନ୍ତି, ମାନେ ଏପର୍ଯ୍ୟନ୍ତ ତାଙ୍କର ଏ ପ୍ରୟାସ ଜାରି ରହିଛି।
ରାତି ଡ୍ରେସର କାମ ସାରିକି ସେ ସକାଳେ ଶୋଇନାହାନ୍ତି, ଏଯାଏଁ ଉଜାଗର ଅଛନ୍ତି, କାମରେ ଲାଗିଛନ୍ତି, ପରିଶ୍ରମ ଜାରି ରହିଛି।
ସାରିକି, ହଁ। ହଁ, ନିଶ୍ଚିତ ନିଶ୍ଚିତ। ସେ ପରିଶ୍ରମର ମୂଲ୍ୟ ବି ଠାକୁର ତାଙ୍କୁ ଦଉଛନ୍ତି, ନିଶ୍ଚିତ ସେ ପାଉଛନ୍ତି।
ଠାକୁରଙ୍କ ପ୍ରତି ଭକ୍ତି ଅଛି।
ହଁ, ମୁଁ ଅଙ୍ଗେ ଲିଭେଇଛି।
ସିଏ ମାନେ ଏକା ମାନେ ସେ ଗରିବ କର୍ମକର୍ତ୍ତା ହେଇପାରନ୍ତି, କିନ୍ତୁ ଗୋଟେ ସୁନ୍ଦର ମନ୍ଦିରଟିଏ ତାଙ୍କ ଗାଁରେ ତୋଳିଛନ୍ତି ରାଜୁ ଭାଇ।
ମୁଁ ଦେଖୁଛି।
ପ୍ରଭୁଙ୍କ ମନ୍ଦିର, ଶିବଙ୍କର ମନ୍ଦିର, ଦେବଦେବ ମହାଦେବଙ୍କର ମନ୍ଦିରଟିଏ ତୋଳିଛନ୍ତି ସୁନ୍ଦର। ଯାହା ହଉ, ବହୁତ ଭଲ ଆୟୋଜନ। ଠିକ୍ ଅଛି ବାବୁ ଭାଇ, ଖାଇଦିଅନ୍ତୁ। ଆମ କୋଣାର୍କ ଗଣନାଟ୍ୟର ବସ୍ ଚାଳକ ଡ୍ରାଇଭର ଭାଇ ଆମର ବାବୁ ଭାଇ ଆଜି ଗୋଟିଏ ଥର ଆସିଛନ୍ତି ବିନା ଡ୍ରେସ୍ରେ, ଆଉ କାହିଁକିନା ବର୍ତ୍ତମାନ ଗାଡ଼ି ଚଲାଉନାହାନ୍ତି ନା, ଖାଇବା ପାଇଁ ଆସିଛନ୍ତି, ସେଥିପାଇଁ ବିନା ଡ୍ରେସ୍ରେ ଆସିଛନ୍ତି। ଖାଇଦିଅ ଭାଇ।
ଟିକେ ମୁଁ ଖାଇସାରେ। ଟିକେ ଆମ ଭାଇମାନଙ୍କର ବହୁତ ଇଏ ଅଛି, କାହିଁକି ଆଉ କ'ଣ କୃଷ୍ଣବାବୁଙ୍କ ଇଏରେ ଆସୁନ, ଆମକୁ ସଚେତନର ବାର୍ତ୍ତା ଟିକେ ଦଉଥିଲ, ଆଉ କାହିଁ ସଚେତନ ବାର୍ତ୍ତା ଟିକେ ଭାଇ ଦଉନ, ଆମେ ବହୁତ ଖୁସି ହଉଥିଲୁ।
ଆଜ୍ଞା ଆଜ୍ଞା।
ଆଉ ମୁଁ କହିଲି କୃଷ୍ଣା ବାବୁ ତ ବର୍ତ୍ତମାନ ଏତେ କାର୍ଯ୍ୟବ୍ୟସ୍ତ ରହୁଛନ୍ତି ଯେ ଆଉ ବଢ଼ିଯାଇ ତାଙ୍କର ମୋର ସାକ୍ଷାତ ହେବା ବି ବହୁତ କଷ୍ଟକର।
ଠିକ୍ ଅଛି, ଠିକ୍ ଅଛି, ପ୍ରତିକ୍ରିୟା ନେବା, ଖାଇଦିଅନ୍ତୁ ଭାଇ।
ଲୋକ କୁହନ୍ତି ନଈ ପାଣିରେ ପାଣି ବାହାରେ, ସେ ଶୋଷ ନିକଟରେ ତା କେଡ଼େ ହାତେ, ତା କେଡ଼େ ହାତେ, ତା କେଡ଼େ ହାତେ, ତା କେଡ଼େ ହାତେ ଗାତ ଖୋଳି ଚାଲିଲା, କିନ୍ତୁ ବାବାଙ୍କର ପୂଜା ସରିବା ପାଇଁ ଗୋଟେ ପାଣି ଆସିଗଲା। ଆରେ ହେ, ସେ ଲୋକଟି ବସିଥିଲା, ମୁଁ ଟିକେ ପାଣି ଦେଇପାରିନି, ସେ କୁଆଡ଼େ ଗଲା? ହଠାତ୍ ଯାଇ ପହଞ୍ଚିଗଲା। ସେ ଲୋକ ଚାଲୁଛି, ଚାଖେଣ୍ଡେ ହାତେ, 2 ହାତେ, ହାତେ 2 ହାତେ, 30 ହାତେ ଗାତ ଖୋଳି ଚାଲିଲା। ଆରେ ବୋକା, ଗୋଟିଏ ଜାଗାରେ ଗାତ ଖୋଳିଥାନ୍ତୁ, 7 ହାତରେ ପାଣି ପଡ଼ିଥାନ୍ତା, ନହେଲେ 3 ହାତରେ ପଡ଼ିବ। ତୁ 30 ହାତେ ଗାତ ଖୋଳିଛୁ, କୋଉଟା କଲୁ ନା? ଆପଣ ଯଦି ଗୋଟିଏ ଠାକୁର ପୂଜା କରିଥାନ୍ତେ, ଶୀଘ୍ର ଶୋକ ପଡ଼ିଯାଇଥାନ୍ତା, ମୁଁ ଟିକେ ପାଣି ପିଇ ଯାଇଥାନ୍ତି। ସେଇଟା ଅନୁଭୂତି ଆମର ଦୁଇଟା ଲାଗି। ସାଙ୍ଗେ ସାଙ୍ଗେ ମୁଁ ସେଇଠି ଦୀକ୍ଷା ନେଲି ଆଜ୍ଞା। ମୁଁ ତାର ପୂର୍ବରୁ ଥାଏ ଆଜ୍ଞା, ଦୀକ୍ଷା ନେଲି। ଠିକ ଆପଣ କହିଛନ୍ତି, ଆମେ ଗୋଟିଏ ବାଟକୁ ଯିବା। କିନ୍ତୁ ଦୀକ୍ଷା ନେଲା ପରେ କ'ଣ ହୁଏ? ଲୋକ ଥଟ୍ଟା କରନ୍ତି, ଜୟଗୁରୁ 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 ଜୟଗୁରୁ। କିନ୍ତୁ ଜୟଗୁରୁ ଭିତରେ କ'ଣ ଅଛି, ଯିଏ ଧରିଛି ସେ ପାଇଛି। କେହି ନାହାନ୍ତି, ଗୋଟିଏ ଭାଇ। ଆଜି ସତ୍ସଙ୍ଗ ହେଇ ଚାଲିଛି, କି ବି ନାମ କୀର୍ତ୍ତନ ଚାଲିଛି, କେତେ ଆନନ୍ଦମୟ। 180 ଷ୍ଟାଫ, କିନ୍ତୁ ଆମେ କିଏ ଅଛନ୍ତି? ଏଇ ଭାଇ ଆସିଲେ ଆମର କୃଷ୍ଣା ଭାଇ, ଜଣେ ଭାଇ, କିନ୍ତୁ ତାଙ୍କୁ 100 ଜଣଙ୍କର ମନରେ ମୁଁ ଖାଲି ବାଣ ଦିଏ, ସତ୍ସଙ୍ଗ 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 ସତ୍ସଙ୍ଗ। ଆଜି କରିବା, କାଲି ଭେଟ ହବ, ଶନିବାର ହବ, ରବିବାର ହବ, କେମିତି କ'ଣ ହବ, କ'ଣ ହବ? ସେଠି ଆମର କାଠ ନାହିଁ ଭାଇ, ବୋଧେ କ'ଣ କରିବା? କାଠ ନାହିଁ, ରୋଷେଇ କେମିତି ହବ? ପୂଜାରୀ ନାହିଁ, ରୋଷେଇ କେମିତି ହବ? ହବ, ମୋ ମନ କହୁଛି ହବ।